I no propose କରିବା ଷ୍ଟାଇଲ୍ ଟିକେ କ୍ୟାଜୁଆଲ୍ ହେଇଯାଉଛି, କିନ୍ତୁ କିଛି କଥା ନାହିଁ। ମୁଁ ଆଣ୍ଠେଇ ଯିବି, ଆଣ୍ଠେଇକି ପ୍ରପୋଜ୍ କରିବି, ଓକେ?
ଆଦି ବାବା, ମୋ କଥା ବି ବୁଝିପାରିଲୁ ତ ବାବା?
ଆଜି ପର୍ଯ୍ୟନ୍ତ କେହି ବି ମୋତେ ଏମିତି ଇନସଲ୍ଟ କରିନଥିଲେ।
ଆରେ, ମୋ କଥା ବି ସମାନ। ସେ ତ ଆଜି ସବୁ ସୀମା ଡେଇଁଗଲା।
ଆଦି ବାବା, ଦେଖ, ଏବେ ସେମାନେ ଆସିଗଲେ, ଯାହା କହିବା କଥା ସିଧା ସିଧା କହିଦେ।
ସେ ନତାଶାର ସାହସକୁ ବି ଦେଖ। ଆରେ, ସେ ଅମ୍ବିକାକୁ ଆମକୁ କ୍ଷମା ମାଗିବାକୁ କହିଲା। ସେ ଅମ୍ବିକା ଆମ ସାମ୍ନାରେ କ'ଣ? ହଁ, ଆମେ ତାକୁ କ'ଣ ପାଇଁ କ୍ଷମା ମାଗିକି ସରି କହିଥାନ୍ତେ?
ସେ ନତାଶା ଆଉ ପୂର୍ବ ନତାଶା ହେଇକି ନାହିଁ, ବହୁତ ବଦଳି ଯାଇଛି। ଆରେ, ସେ ଅମ୍ବିକା ହାତର ଚାବି ଦିଆ କଣ୍ଢେଇ ହେଇଯାଇଛି, କେବଳ ତା ଇଶାରାରେ ଚାଲୁଛି।
ଦେଖିଲ ପିସି, ଆଜି ସମସ୍ତଙ୍କ ସାମ୍ନାରେ କେମିତି ଆମ ଇଜ୍ଜତଟା।
କ'ଣ ଏମିତି ହେଲା ବା? ନତାଶା ତମ ଦି ଜଣଙ୍କୁ ସରି କହିବା ପାଇଁ କହିଲା।
ଆକ୍ଚୁଆଲି
କ'ଣ ହେଲା? ମୁଁ ଆସୁ ଆସୁ ସମସ୍ତେ ଏମିତି ଚୁପ୍ କାହିଁକି ହେଇଗଲ? ତମେ ଦି ଜଣ ମୋ ପିଠି ପଛରେ କିଛି ଓଲଟା ସିଧା କହୁନଥିଲ ତ?
ନତାଶା, ତମେ ମୋତେ ବାହା ହବ?
କ'ଣ?
ତମେ ଠିକ୍ ଶୁଣିଛ। Will you marry me? I know propose କରିବା ଷ୍ଟାଇଲ୍ ଟିକେ କ୍ୟାଜୁଆଲ୍ ହେଇଯାଉଛି, କିନ୍ତୁ କିଛି କଥା ନାହିଁ। ମୁଁ ଆଣ୍ଠେଇ ଯିବି, ଆଣ୍ଠେଇକି ପ୍ରପୋଜ୍ କରିବି, okay? Natasha, will you marry me?
Oh my God, ତମେ ସତ କହୁଛ ଏଡି? ଏଡି, thank you, thank you so much, thank you. ତମେ ଜାଣିଛ, ତମ ମୋର ଏ କଥା ଶୁଣିବା ପାଇଁ ମୁଁ କେବେଠୁ ୱେଟ୍ କରିଥିଲି। Thank you, thank you so much. I am so happy, I am so happy, yes.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।